ବାଇକ୍ ଥୋଇ ଟିକେ ଆଗକୁ ଯାଇଛନ୍ତି ପରିବା ସଉଦା କିଣିବାକୁ, ହେଲେ ଫେରିଲା ବେଳକୁ ବାଇକ୍ ନାହିଁ। ସେଭଳି ବାଇକ୍ ଥୋଇକୁ ଅଫିସ ଭିତରକୁ ଯାଇଛନ୍ତି, ଆଉ ଫେରିଲା ବେଳକୁ ବାଇକ୍ ଗାୟବ। ମୁଣ୍ଡରେ ହାତ ଦେବା ଛଡ଼ା ଗୋଟିଏ ବାଟ, ପୋଲିସରେ କେସ୍ଟି ଦିଅନ୍ତି, କାଳେ ବାଇକ୍ ମିଳିଯିବ, ଅଥଚ ବାଇକ୍କୁ ଖରାପ କାର୍ଯ୍ୟରେ ନ ଲାଗୁ। ଗାଡ଼ିର ମାଲିକ ହିସାବରେ ଆପଣଙ୍କୁ ଯେମିତି ଥାନାକୁ ଯିବାକୁ ନ ପଡ଼ୁ। ଆଉ ଏସବୁ କଥାକୁ ନେଇ ଆପଣ ବହୁ ବ୍ୟସ୍ତ ହୋଇପଡ଼ନ୍ତି। କିନ୍ତୁ ଚୋରି ଗ୍ୟାଙ୍ଗ ତାର ଏହି ଚୋରି ଲଗାତାର କରିଚାଲେ। କିନ୍ତୁ ସମ୍ବଲପୁର ପୋଲିସ ଆଜି ଚୋରି ଗ୍ୟାଙ୍ଗକୁ ଧରିଛି ଆଉ ବାଇକ୍ ସବୁକୁ ଠାବ କରିଛି। 15 ଜଣ ଚୋର, 20ଟି ବାଇକ୍। ଶୁଣି ନିଅନ୍ତୁ ପ୍ରଥମେ ସମ୍ବଲପୁର ଏସ୍ପି ଦେଇଥିବା ସୂଚନା।
ସମ୍ବଲପୁରରେ ଆପଣମାନଙ୍କୁ ଏଠା ଜଣାଇବାକୁ ଚାହିଁବି ମୁଁ କି ବୌଦ୍ଧ, କନ୍ଧମାଳ, ସମ୍ବଲପୁର ଇଲାକାରେ ଯେତିକି ଗଞ୍ଜା ବ୍ୟାପାରୀ, ଗାଞ୍ଜା ଟ୍ରାନ୍ସପୋର୍ଟେସନ୍ ଚାଲନ ହେଉଛି, ତାଙ୍କ ଚାଲନ କରିବା ପାଇଁ ଚୋରା ମୋଟରସାଇକେଲ, ଚୋରା ଫୋର୍ ହ୍ୱିଲର୍ ୟୁଜ୍ କରିକିରି ଏମାନେ ଟ୍ରାନ୍ସପୋର୍ଟେସନ୍ କରୁଛନ୍ତି। ସେ ପର୍ପସ୍ରେ ସେ ଯେଉଁଠି ଚାଲନ ଗାଞ୍ଜା ଟ୍ରାନ୍ସପୋର୍ଟେସନ୍ କରୁଛନ୍ତି, ଏମାନେ ଏଠି ମୋଟରସାଇକେଲ ଚୋରିମାନଙ୍କ ପାଖରୁ କିଣିବେ, ନେବେ ଆଉ ସେ ଗାଞ୍ଜା ଚାଲାଣରେ ୟୁଜ୍ କରିବେ।
ଶୁଣିଲେ ତ, ସମ୍ବଲପୁର ଏସ୍ପିଙ୍କ ସୂଚନା ଅନୁସାରେ ସମ୍ବଲପୁର ସହରର ରେଙ୍ଗାଲି ଓ ଧାନୁପାଲି ଥାନା ଅଞ୍ଚଳରୁ ଏ ବାଇକ୍ ଗୁଡ଼ିକ ଚୋରି ହୋଇଥିଲା। ଏମାନେ ଚୋରା ଗଞ୍ଜେଇ କାରବାର ପାଇଁ ଏସବୁ ଗାଡ଼ିକୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବ୍ୟବହାର କରୁଥିଲେ। ଏକ ଟିମ୍ ଗଠନ କରି ଏହି ଚୋରି ଗ୍ୟାଙ୍ଗକୁ ଧରିଛି ପୋଲିସ ଆଉ 20ଟି ବାଇକ୍ ସହ ଗୋଟିଏ ବୋଲେରୋ ଜବତ କରିଛନ୍ତି। ଏସ୍ପିଙ୍କ ସୂଚନା ମୁତାବକ ଅରିଜିନାଲ ଓନରକୁ ଗାଡ଼ିଗୁଡ଼ିକ ଦିଆଯିବ। ଏ ଭିତରେ ଆପଣଙ୍କ ହଜିଯାଇଥିବା ଗାଡ଼ି ଯଦି ଥାଏ, ସଠିକ୍ ଡକୁମେଣ୍ଟ ଦେଖାଇ ନିଜ ଗାଡ଼ିକୁ ପୁଣି ଥରେ ଘରକୁ ନେଇପାରିବେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।